ମାଣ୍ଡିଆ ବଣ୍ଟନରେ ଦୁର୍ନୀତି ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତେଣ୍ଡାପଦର ପଂଚାୟତରେ ମାଣ୍ଡିଆ ବଣ୍ଟନରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହେଉଛି। ଦାୟିତ୍ୱରେ ଥିବା ଅଧିକାରୀମାନେ କାର୍ଡ ପ୍ରତି 5 କେଜି ମାଣ୍ଡିଆ ଦେବା ବଦଳରେ ଯୋଗାଣ ସହାୟକ ହିତାଧିକାରୀମାନଙ୍କୁ 2.5 କେଜି ଦେଉଛନ୍ତି। ଏହାକୁ ନେଇ ହିତାଧିକାରୀମାନେ ପ୍ରତିବାଦ କରିବା ସହ ପଞ୍ଚାୟତ କାର୍ଯ୍ୟାଳୟ ଘେରିଥିଲେ। ପୂର୍ବରୁ ମଧ୍ୟ ଏମିତି ହରିଲୁଟ୍ ହେଉଥିବା ହିତାଧିକାରୀମାନେ ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଉତ୍ତେଜନା ପ୍ରକାଶ କରିଥିଲେ। ଘଟଣାସ୍ଥଳରେ ପାଟଣାଗଡ଼ ଯୋଗାଣ ନିରୀକ୍ଷକ ରାଜାରାମ ହୋତା ପହଞ୍ଚି ହିତାଧିକାରୀମାନଙ୍କୁ ବୁଝାସୁଝା କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ କରାଯିବା ନେଇ ଆଶ୍ୱାସନା ଦେଇଛନ୍ତି। ଏନେଇ ଯୋଗାଣ ସହାୟକ କି ସରପଞ୍ଚଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଟିକେ ସରି ବଢ଼ିଆ ଟେଣାପଦ ଇନା ମଡ଼ିଆ ଆମେ ଯେନ୍ 5 କେଜି ଦଉଥିଲେ, 5 କେଜି ନି ପାଇ 2.5 କେଜି ପାଇଛୁଁ ବୋଜେ କହେନୁ। କାଁ ଯେ ନି ଦେଇ ଯେ ସେଟା ଆମେ ଜାଣିପାରମୁ? ସେମାନେ କାଁ ଥିନ ଲାଗି ନି ଦେଇ ଯେ? ନି କହି 5 କେଜି ନି ଦେ କହିନି ଆମକେ, ଏନ୍ତା କମ୍ ହେଇଛି କି ଜହ ହେଇଛେ ବୋଲି କହିନି। ଖାଲି 2.5 କେଜି ସବକେ ଦେଲେ ଯେ ଆମେ ଛିନି କରି ସବେ ଗନୁ। ଆମେ ଆର୍ କାଣା ହେଇଛେ ଯେ ଜାନିଛୁ? ଜାନିଥିଲେ ଆରୁ 5 କେଜି ନି ଦେଇ ସରକାର ନିୟମ। କାଁ ଯେ ଦେଇଛନ୍ ଯେ ସେଟା ଆମେ ଜାଣିପାରମୁ? ସେମାନେ ତାପରେ ଖାଇବାର ହିସାବେ ହେନ୍ତା କଲେ କି କାଁ କରବାର୍ ଲାଗି ହେନ୍ତା କଲେ ଯେ ଆମେ ସେଥିନ୍ ବୁଝିପାରମୁ କାଁ ଆଜ୍ଞା? ଗରିବ ଲୋକଟା ଗୋଟେ ହେନ୍ତା ଛଣାସନ୍, ହେନ୍ତା କାମ କରସନ୍? ଯେନ୍ଟା ଭଲ୍ କାମ ହେସି ସେ କାମ କରତେ, ସେ ସବୁ ସେ ହିସାବେ ଦେତେ।
ପୁଷ୍ପା ମହାଲିଙ୍ଗ, ତେଣ୍ଡାପଦର। ନାଇଁ, ଆମେ 5 5 କେଜି ଫେନ୍ ଦଉନ୍ ବୋଲି ଅଭିଯୋଗ କରୁଛୁଁ। ସରକାରରୁ ଯେନ୍ଟା ଆସୁଛେ ଆମକୁ ସେଟା ମିଲୁ। ଆରୁ ଯଦି 2.5 କେଜି ସେମାନେ ଦେଇଛନ୍ ବୋଲେ ଆମକୁ କହିଦେବାର କଥା, 5 କେଜି ଆସିଛେ ଆରୁ ଏଇଟା 2.5 କେଜି ଦଉଛୁ, ପରେ ଫେନ୍ 2.5 କେଜି ଦଉଁ ବୋଲି କହିଦେବାର କଥା। ନାଇଁ, କିଛି ନାଇଁ ଜଣେ।
କାଣା ସନ୍ଦେହ କରୁଛନ୍ ଆପଣମାନେ? କାଣା ସନ୍ଦେହ?
ସନ୍ଦେହ ବଇଲେ ସେଟା କମ୍ ପଡ଼ିଛେ ଯେ ସେନ୍ତା ଦେଲେ କି କାଣା ବୋଲିକରି ଆମେ କିଛି ଭାବି ନି ପାରବାର୍। ଖାଇଛନ୍ ବୋଲିକରି ଭାବମୁ ନା, ଆର୍ କାଁ କରିପାରମୁ? କିଛି ନି କହି, 2.5 2.5 କେଜି ଖାଲି ଦେଲେ। ନାଇଁ, ଆମେ 5 କେଜି ଦଉଛେ ବୋଲି ବି ନି ଜାଣିଥାଇ, ପରେ ଜାଣିନୁ ବେଲେ ଏଇଟା।
ମୋର୍ ନାଁ ପ୍ରତାପ ମେହେର, ତେଣ୍ଡାପଦର ଗାଁ, ତେଣ୍ଡାପଦର ପଞ୍ଚାୟତ। ଯେ ଖବର ପାଇଲି, ଅନେକ ଜାଗାରେ ପଚରା ପୁଚରି କଲି କି ପ୍ରତ୍ୟେକ ପଞ୍ଚାୟତରେ 5 5 କେଜିର ମଡ଼ିଆ ଦିଆହେଉଛି ଏଇଟା କରିକିରି। ତାରପରେ ମୁଇଁ ଭାବିଲି ଏଇଟା ସତ କି ମିଛେ। ଅନେକ ଜାଗାରେ ପଚରା ପୁଚରି କଲି, ଉଲବା ପଞ୍ଚାୟତକୁ ବି ପଚାରିଲି, ପାଖର ଆଖର ବି ପଞ୍ଚାୟତକୁ ପଚାରିଲି। ସମସ୍ତେ କହିଲେ କି ଆମେ 5 5 କେଜି ଦେଇ ସାରିଲୁନ ଏଇଟା କରିକିରି। ତାପରେ ମୁଇଁ ଆମର ଗାଁରେ ଯେତେବେଳେ ପଚାରିଲି, ମୋତେ କହିଲେ କି ଆମେ 2.5 2.5 କେଜି ସବୁ ଗାଁକେ ଦେଇ ସାରିଛୁଁ, ଆର୍ ଖାଲି ଦୁଇଟା ୱାର୍ଡ଼ ବାକି ଥିଲା ଆଜି, ଯେନ୍ଟାକି 5 ନମ୍ବର ୱାର୍ଡ଼ ଆର୍ 6 ନମ୍ବର ୱାର୍ଡ଼। ସେ ଦୁଇ ୱାର୍ଡ଼ରେ ଆଜି ଦେବାର ସେମାନେ ହେଉଥିଲେ। ମୁଇଁ 3 ବଜେ ଯେତେବେଳେ ଆସିଲି, ଆସିଲାକେ ଲୋକମାନଙ୍କୁ ଦେଖିଲି, ପଚାରିଲି, ତୁମକେ କେତେ ଲେଖାନ୍ ମଡ଼ିଆ ଦଉଛନ୍? ସେମାନେ କହିଲେ କି ଆମକେ 2.5 2.5 କେଜି ମଡ଼ିଆ ଦଉଛନ୍। ମୁଇଁ ସେ ଯୋଗାଣ ସହାୟକକୁ ପଚାରିଲି, ସେ କହିଲା କି ଆମେ 2.5 2.5 କେଜି ମଡ଼ିଆ ଦଉଛୁଁ, ଆମର ନ ଆଲଟମେଣ୍ଟ ବେଶୀ ନେଇ ଥାଇ, ହେଥିର୍ କାଜି କମ୍ କମ୍ ଥିଲା ଯେ କମ୍ କମ୍। ମୁଇଁ ତାକେ ପଚାରିଲି, ତମକେ ଯଦି ସେନ୍ତା ଥିଲା, ତମେ ଲୋକକେ ଜଣେଇଛ କାଁ ଯେ ଆମେ 5 5 କେଜି ଦେବାର କଥା ଆର୍ 2.5 2.5 କେଜି ନେଇଯାଇଥ, ଆର୍ ପଛେ ଫେର୍ ଆର୍ 2.5 2.5 କେଜି ନେବ? ସେ ଇହାଦେ ସାଙ୍ଗେ ସାଙ୍ଗେ ଦିଅ, ଯେତ୍କି ଲୋକ ଅଛନ୍ ଇହାଦେ, ଆର୍ ବାକି ପଚରା କାଣା କରବ ଯେ ଅଲଗା କଥା। ସେମାନେ 5 5 କେଜି ଦେବାର ଆରମ୍ଭ କଲେ। ମୁଇଁ ଯୋଗାଣ ସହାୟକକେ ଯେତେବେଳେ କହିସାରିଲା ପରେ ସପ୍ଲାଇକେ ଫେର୍ ଫୋନ୍ କଲି, ମୁଇଁ କହିଦେଉଛେଁ ବୋଲେ ସପ୍ଲାଇ ଫେର୍ ନିଜେ ଫୋନ୍ କରିଥିଲେ।
ବ୍ଲକ ଯୋଗାଣ ନିରୀକ୍ଷକ, ପାଟଣାଗଡ଼ ବ୍ଲକର ପଦର ପଞ୍ଚାୟତର। ଆକ୍ଚୁଆଲି ତାଙ୍କର ଯେଉଁ ଏ ମାସର ଆଲଟମେଣ୍ଟ 78 କ୍ୱିଣ୍ଟାଲ୍ସ ହେବା ଆସିବା କଥା, କିନ୍ତୁ ତାଙ୍କର ଗତ ବର୍ଷର ଯେଉଁ ସିବି କ୍ଲୋଜିଂ ବାଲାନ୍ସଟା କଟିଛି, ତାର 39 କ୍ୱିଣ୍ଟାଲ କଟିଯାଇଛି, 38 କ୍ୱିଣ୍ଟାଲ ପାଖାପାଖି। ତ ତାର 39 କ୍ୱିଣ୍ଟାଲ ଆସିଛି, ତେଣୁ କଟିଯାଇଛି। କିନ୍ତୁ ସେ ଷ୍ଟକ୍ ସେଟା ଗତ ବର୍ଷର ତାର ସେ କହିବା ହିସାବରେ ସେ ବାଣ୍ଟିଛି, କିନ୍ତୁ ମେସିନ୍ରୁ ଭୁଲରେ କଟିଯାଇଛି ବୋଲି ସେ କହୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜ୍ୟୁମ୍ କରୁଛି, ଯେହେତୁ ଷ୍ଟକ୍ ମେସିନ୍ରେ ରହିଛି ମାନେ ସେ ଥିବ ବୋଲି ଗଭର୍ଣ୍ଣମେଣ୍ଟ ଆଜ୍ୟୁମ୍ କରିକି କାଟିକି ଦେଇଛନ୍ତି। ତ ଏଇ ଟେକ୍ନିକାଲ ପ୍ରୋବ୍ଲେମ୍ ଭିତରେ କ'ଣ ହେଇଛି ତାହା ଟିକେ ଇନକ୍ୱାରି କରିବାକୁ ପଡ଼ିବ। ସେ ତ ଏବେ ନାହିଁ, କାଲି ଆମେ ଆସିକି ଡିଟେଲ୍ ଇନକ୍ୱାରି କରିବୁ। ଆଉ ସେ 2.5 କ୍ୱିଣ୍ଟାଲ, ସେ 2.5 କେଜି ହିସାବରେ ଲୋକମାନଙ୍କୁ ଦେଇଛି ବୋଲି କହୁଛି, ଯେଉଁଟାକି ଦେବା କଥା ନୁହେଁ, ଆକ୍ଚୁଆଲି 5 କେଜି ହିସାବରେ ଦେବା କଥା। କାର୍ଡ଼ ପିଛା ଯେହେତୁ 5 କେଜି ଆସିଛି, ତ ଡିଟେଲ୍ ଇନକ୍ୱାରି ପରେ ଜଣାପଡ଼ିବ ସେଇଟା।